ପ୍ରାୟ ବର୍ଷେରୁ ଅଧିକ ସମୟ ହେଇଗଲାଣି ବୋଧେ, ମୁଁ ଆପଣମାନଙ୍କୁ ଥରେ ଦେଖେଇଥିଲି। ମୁଁ ଗୋଟେ ଛୋଟ ଚମ୍ପା ଗଛଟି କିଣିକି ଆଣିଥିଲି ଆଉ ସେଥିରେ ଫୁଲ ବି ଫୁଟିଥିଲା। ତାପରେ ବି ଲଗାତାର ବହୁତ ଥର ମୋ ଗାର୍ଡ଼େନରେ ଚମ୍ପା ଫୁଲ ଫୁଟିଛି। ମୁଁ ଫୁଲ ତୋଳା ଭିଡ଼ିଓରେ ଆପଣମାନଙ୍କୁ ବହୁତ ଥର ଦେଖେଇଥିବି ଫୁଲ ସାଙ୍ଗରେ ତୋଳୁଥିବା ବେଳେ। ତ ଏଇଠି ଦେଖନ୍ତୁ, ମୋର ସେ ଚମ୍ପା ଗଛଟି ଏବେ ଏତିକି ବଡ଼ ହେଇଯାଇଛି ଆଉ ଏକାଥରେ ସେଥିରେ ଚାରିଟା ଫୁଲ ଆସିଛି। ସେତେ ବି ବହୁତ ବଡ଼ ହେଇଯାଇନି ଗଛଟା, ବାସ୍ 4.5 ଫୁଟ 5 ଫିଟ୍ ହେଇଛି। କିନ୍ତୁ ଏବେ ଦେଖନ୍ତୁ, ସେଥିରେ କେତେ ସାରା ଫୁଲ ଆଉ କଢ଼ ବି ଆସିଛି। ଏମିତିରେ ତ ଏଥିରେ ସମରରେ ବହୁତ ଫୁଲ ଫୁଟିଥାଏ, କିନ୍ତୁ ଏବେ ଅକ୍ଟୋବର ମାସରେ ଏଥିରେ ଏତେ ଫ୍ଲାୱାରିଂ ହେବ ମୁଁ ଭାବିନଥିଲି, କାହିଁକିନା ଏଥର ସମରରେ ବି ମୋର ଏ ଗଛରେ ସେତେ ଫୁଲ ଫୁଟିନଥିଲା ଯେତିକି ଫୁଲ ଏଇ ଅକ୍ଟୋବର ମାସରେ ଫୁଟୁଛି। ଏଇ ସ୍ୱର୍ଣ୍ଣ ଚମ୍ପାର ଦୁଇ ପ୍ରକାର ଭେରାଇଟିର ଫୁଲ ଆସେ, ଆପଣମାନେ ଦେଖିଥିବେ, ଗୋଟେ ହ୍ୱାଇଟ୍ କଲର୍ ଆଉ ଗୋଟେ ଏଇ ୟେଲୋ କଲର୍। ହ୍ୱାଇଟ୍ କଲର୍ ଫୁଲରେ ଏତେ ଭଲ ବାସ୍ନା ନଥାଏ, କିନ୍ତୁ ୟେଲୋ କଲର୍ ଫୁଲରେ ବହୁତ ଅଧିକ ଷ୍ଟ୍ରଙ୍ଗ ବାସ୍ନା ଥାଏ। ଏଇ ଗୋଟେ ଗଛରେ ଯେତେବେଳେ ଫୁଲ ଫୁଟେ, ପୁରା ଛାତଟା, ପୁରା ଗାର୍ଡେନଟା ମହକିଯାଏ। ତେଣୁ ଆପଣ ଯଦି କେବେ ସ୍ୱର୍ଣ୍ଣ ଚମ୍ପା ଆଣିକି ପଟ୍ରେ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ଗ୍ରାଫ୍ଟେଡ୍ ମାନେ କଲମୀ ଗଛ ଆଣିକି ଲଗେଇବେ, ଯେଉଁଥିରେ କି ଛୋଟ ଗଛରେ ଫୁଲ ଫୁଟିବ। ଗଛର ଦାମ ଟିକେ ଅଧିକ ଥାଏ ନର୍ସରୀ ମାନଙ୍କରେ। ମୁଁ ତ ଏ ଗଛକୁ 250 କି 300 ଟଙ୍କା ଦେଇକି ଆଣିଥିଲି, ମୋର ଏବେ ମନେ ପଡ଼ୁନି, କିନ୍ତୁ 250 ଉପରେ ଥିଲା, 300 ପାଖାପାଖି ଥିଲା, ଏତିକି ମନେ ପଡ଼ୁଛି। ମୋର ସବୁ ଫୁଲ ଗଛରେ ମୁଁ ଯେମିତି ମାସକୁ ଦୁଇଥର ଜିଆ ଖତ ବା ଗୋବର ଖତ ଯାହା ମିଳେ ଦେଇଦିଏ। ମଝିରେ ମଝିରେ ଡିଏପିର କିଛି ଦାନା ଦେଇଦିଏ ଆଉ କେତେବେଳେ କେତେବେଳେ ପଟାସ ବି ପାଣିରେ ମିଶେଇକି ଦେଇଦିଏ। ତ ଆପଣମାନେ ବି ସେଇଭଳି ଭାବରେ ଫୁଲ ଗଛର ଯତ୍ନ ନେଇପାରିବେ। ଆପଣଙ୍କ ଗଛରେ ବି ଏମିତି ବହୁତ ସାରା ଫୁଲ ଆସିବ।